ଆହା କି ମନଲୋଭା ଦୃଶ୍ୟ! ଚାପ ଖେଳୁଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା। ଡଙ୍ଗାରେ ବିରାଜମାନ କରି କରୁଛନ୍ତି ବିଚରଣ। ଆରମ୍ଭ ହୋଇଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା। ବୈଶାଖ ମାସ ଶୁକ୍ଳ ତୃତୀୟାଠାରୁ ଆରମ୍ଭ ହୁଏ ଏହି ଚନ୍ଦନ ଯାତ୍ରା, ଯାହା ଦୀର୍ଘ 42 ଦିନ ଧରି ଚାଲିଥାଏ। ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାର ପ୍ରଥମ ପାଦରେ 21 ଦିନ ଜଳକେଳି ବା ଜଳକ୍ରୀଡ଼ା ଯୋଗୁଁ ଏହା ବାହାର ଚନ୍ଦନ ଯାତ୍ରା। ଶେଷ ଦ୍ୱିତୀୟ ପାଦରେ 21 ଦିନରେ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଥମ 21 ଦିନ ଯାତ୍ରାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ, ଭୂଦେବୀ ନରେନ୍ଦ୍ର ପୁଷ୍କରଣୀକୁ ଚାପ ଖେଳିବା ପାଇଁ ଆସିଥାନ୍ତି। ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ ଶରୀରରେ ଚନ୍ଦନ ବୋଳି ହୋଇ ନରେନ୍ଦ୍ର ପୁଷ୍କରଣୀରେ ଡଙ୍ଗାରେ ବିଚରଣ କରନ୍ତି। ଜଳକ୍ଷେତ୍ରରେ ସନ୍ତରଣ ଦ୍ୱାରା ଶୀତଳତା ଅନୁଭବ ହୋଇଥାଏ। ଶେଷ 21 ଦିନ ଶ୍ରୀମନ୍ଦିର ବାହାରକୁ ପ୍ରତିମା ନ ଯାଇ ଶ୍ରୀମନ୍ଦିର ଦକ୍ଷିଣ ଦିଗରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ବିଜେ ହୋଇ ଜଳକ୍ରୀଡ଼ା ନୀତି କରନ୍ତି। ପୁରୀରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ହୋଇଥାଏ। ପ୍ରଭୁଙ୍କ ନାମ ଓ ଗୀତ ଗୋବିନ୍ଦରେ ପ୍ରକମ୍ପିତ ହୋଇଥାଏ ସ୍ଥାନୀୟ ଅଞ୍ଚଳ। ପୁରୀରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।